ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହ କିଏ? ଅପସନ୍ ଏ ଶନି, ବି ବୁଧ, ସି ଶୁକ୍ର ଏବଂ ଡି ମଙ୍ଗଳ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୁଧ। ଦ୍ୱିତୀୟ ପ୍ରଶ୍ନ, ଗୋଟିଏ କୁକୁରର ହାରାହାରି ବୟସ କେତେ? ଅପସନ୍ ଏ 10ରୁ 13 ବର୍ଷ, ବି 12ରୁ 15 ବର୍ଷ, ସି 12ରୁ 18 ବର୍ଷ ଏବଂ ଡି 20ରୁ 25 ବର୍ଷ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10ରୁ 13 ବର୍ଷ। ତୃତୀୟ ପ୍ରଶ୍ନ, 2022ରେ ଓଏସ୍ ବା ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସର ର୍ୟାଙ୍କ 1 ପୋଜିସନରେ ଆସିଥିବା ମହିଳା କିଏ? ଅପସନ୍ ଏ ମଧୁସ୍ମିତା ବେହେରା, ବି ମୋନାଲିସା ଜେନା, ସି ତେଜସ୍ୱିନୀ ବେହେରା ଏବଂ ଡି ଗାୟତ୍ରୀ ଜେନା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତେଜସ୍ୱିନୀ ବେହେରା। ଚତୁର୍ଥ ପ୍ରଶ୍ନ, ଗୋଟିଏ ବିଲେଇର ହାରାହାରି ବୟସ କେତେ? ଅପସନ୍ ଏ 11ରୁ 14 ବର୍ଷ, ବି 3ରୁ 4 ବର୍ଷ, ସି 7ରୁ 9 ବର୍ଷ ଏବଂ ଡି 12ରୁ 18 ବର୍ଷ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 12ରୁ 18 ବର୍ଷ। ପଞ୍ଚମ ପ୍ରଶ୍ନ, ପଞ୍ଜାବରେ ଥିବା ସ୍ୱର୍ଣ୍ଣ ମନ୍ଦିର କେଉଁ ଧର୍ମ ସହିତ ସମ୍ପୃକ୍ତ? ଅପସନ୍ ଏ ବୌଦ୍ଧ ଧର୍ମ, ବି ଶିଖ ଧର୍ମ, ସି ହିନ୍ଦୁ ଧର୍ମ ଏବଂ ଡି ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିଖ ଧର୍ମ। ଷଷ୍ଠ ପ୍ରଶ୍ନ, କାଉ କେଉଁ ଦେଶର ରାଷ୍ଟ୍ରୀୟ ପକ୍ଷୀ? Option A Bharat, B Nepal, C Bhutan ଏବଂ ଡି ପାକିସ୍ତାନ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁଟାନ। ସପ୍ତମ ପ୍ରଶ୍ନ, ଗୋଟିଏ ବାଘର ହାରାହାରି ବୟସ କେତେ ହୋଇଥାଏ? ଅପସନ୍ ଏ 18ରୁ 22 ବର୍ଷ, ବି 14ରୁ 16 ବର୍ଷ, ସି 9ରୁ 11 ବର୍ଷ ଏବଂ ଡି 8ରୁ 10 ବର୍ଷ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 8ରୁ 10 ବର୍ଷ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ନେକ୍ସଟ ଅଷ୍ଟମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ରକ୍ତର ବର୍ଷା ହୋଇଥିଲା? Option A Delhi, B Kerala, C Gujarat ଏବଂ ଡି ମଣିପୁର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେରଳ। ନବମ ପ୍ରଶ୍ନ, ବିଲାତିରେ କେଉଁ ଭିଟାମିନ୍ ରହିଥାଏ? Option A vitamin C, B vitamin A, C vitamin B ଏବଂ ଡି ଭିଟାମିନ୍ କେ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ସି। ଦଶମ ପ୍ରଶ୍ନ, ଜୟ ଯବାନ ଜୟ କିଷାନର ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, B Jawaharlal Nehru, C Indira Gandhi ଏବଂ ଡି ଲାଲ ବାହାଦୁର ଶାସ୍ତ୍ରୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲାଲ ବାହାଦୁର ଶାସ୍ତ୍ରୀ। 11 ନମ୍ବର ପ୍ରଶ୍ନ, କେଉଁ ଦେଶରେ କୁକୁରମାନଙ୍କର ପୂଜା କରାଯାଏ? Option A Bharat, B Nepal, C Japan ଏବଂ ଡି ପାକିସ୍ତାନ।
ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନେପାଳ। 12 ନମ୍ବର ପ୍ରଶ୍ନ, ଗୋଟେ 20 ଟଙ୍କିଆ ନୋଟ୍ ଛାପିବା ପାଇଁ ଭାରତରେ କେତେ ଟଙ୍କା ଖର୍ଚ୍ଚ ହୁଏ? ଅପସନ୍ ଏ 1 ଟଙ୍କା, ବି 3 ଟଙ୍କା, ସି 5 ଟଙ୍କା ଏବଂ ଡି 8 ଟଙ୍କା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1 ଟଙ୍କା। 13 ନମ୍ବର ପ୍ରଶ୍ନ, ବୁର୍ଜ ଖଲିଫା ବନେଇବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 5 ବର୍ଷ, ବି 8 ବର୍ଷ, ସି 12 ବର୍ଷ ଏବଂ ଡି 15 ବର୍ଷ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5 ବର୍ଷ। 14 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଗୁଜୁରାଟର କେଉଁଠାରେ ହୋଇଥିଲା? ଅପସନ୍ ଏ ରାମନଗର, ବି ପୋରବନ୍ଦର, ସି ଅହମ୍ମଦାବାଦ ଏବଂ ଡି ସାବରମତୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୋରବନ୍ଦର। ଶେଷ 15 ନମ୍ବର ପ୍ରଶ୍ନରେ ମୁଁ କେବଳ ପ୍ରଶ୍ନ କହିବି, ଆପଣ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ପ୍ରଶ୍ନଟି ହେଉଛି, ବର୍ତ୍ତମାନ ଏସିଆର ସବୁଠାରୁ ଧନୀ ବ୍ୟକ୍ତି କିଏ? Option A Ratan Tata, B Mukesh Ambani, C Elon Musk ଏବଂ ଡି ଗୌତମ ଆଦାନୀ। ଯଦି ଉତ୍ତର ଜାଣିଛନ୍ତି, କମେଣ୍ଟରେ ଉତ୍ତର ଦେବେ ଏବଂ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।